ମାନସ ସ୍ୱାଇଁ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମିଳିତ ଟିମ୍ ଏବଂ ତାଙ୍କୁ ଭଦ୍ରକର ନଳାଙ୍ଗରୁ ଗିରଫ କରାଯାଇଛି। ଆଗକୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ କରାଯିବ। ଲଗାତାର ଭାବେ ଏ ସମ୍ପର୍କିତ ଖବର ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ତିହିଡ଼ି ଥାନା ସମ୍ମୁଖରେ ହିଁ ଲାଇଭ୍ ରହିଛନ୍ତି ପାର୍ଥ ସାରଥୀ। ପାର୍ଥ ସାରଥୀ, କ'ଣ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଫଟୋ ମଧ୍ୟ ଆ ଭିତରେ ଆସିସାରିଛି ଗିରଫ ହେବା ପରେ ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଯାହାକୁ ଦେଖାଉଛୁ ଶର୍ମିଷ୍ଠା ଏବଂ ଝୁନା ଭୋଇ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କୋର୍ଟରେ କେତେବେଳେ ପ୍ରଡ୍ୟୁସ୍ କରାଯିବ, ପୋଲିସର କ୍ରାଇମବ୍ରାଞ୍ଚର ପୁରା ପ୍ରକ୍ରିୟା ଏବେ କେମିତି ଚାଲିଛି?
ଦେଖନ୍ତୁ ପୂଜା, ଯଦି ଦେଖିବା ମାନେ କି ଯୋଉ କଳ୍ପନା ସାହୁ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି, ସେ ମଧ୍ୟ ତାଙ୍କ ଗାଡ଼ି ଏଇଠି ଅଛି, ତିହିଡ଼ି ଥାନା ପରିସରରେ ଅଛି। ଦେଖିବେ 5373 ନମ୍ବର ଯୋଉ ଗାଡ଼ି ସେ ବ୍ୟବହାର କରୁଛନ୍ତି। ତ ନିଶ୍ଚିତ ଭାବରେ ତିହିଡ଼ି ଥାନାରେ ହିଁ ଅଛନ୍ତି କଳ୍ପନା ସାହୁ ଅଛ, ଯୋଉ କଳ୍ପନା ସାହୁ ଅଛନ୍ତି, ଯୋଉ ଅଛନ୍ତି ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଏଇ ତିହିଡ଼ି ଥାନା ପରିସରରେ ରଖାଯାଉଛି। ଯେହେତୁ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯିବ ଠିକ 5ଟା ବେଳେ, ତ ନିଶ୍ଚିତ ଭାବରେ ତାଙ୍କର ସବୁ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତିହିଡ଼ି ଥାନା ପରିସରରେ ନିଜେ ଅଛନ୍ତି ଯେ ଚାନ୍ଦବାଲି ଡିଏସ୍ପି ଅଛନ୍ତି, ଏଇ ଯୋଉ ଡିଏସ୍ ପ୍ରତାପ, ସିଏ ମଧ୍ୟ ଅଛନ୍ତି ଏବଂ ତାଙ୍କର ମଧ୍ୟ ତଦନ୍ତ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଇଠୁ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯିବ, ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଇଏ ହେଉଛି ଡିଏସ୍ପିଙ୍କ ଗାଡ଼ି। ଏପଟେ ମଧ୍ୟ ଯୋଉ ମାନେ ଯିଏ ଅଛନ୍ତି ଆମର ଯୋଉ ଚାନ୍ଦବାଲି ଯିଏ ଅଛନ୍ତି ଏସଡିଓ, ତାଙ୍କ ଗାଡ଼ି ଅଛି। ସେ ଏଇଠାରେ ହିଁ ଚାନ୍ଦବାଲି ଥାନା ପରିସରରେ ଅଛନ୍ତି। ଏବଂ ଯଦି ଦେଖିବା ତିହିଡ଼ି ଥାନାରୁ ହିଁ ତାଙ୍କର ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯିବ, ଏଇଠୁ ହିଁ ସେମାନେ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯିବେ। ତେବେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଯେତେବେଳେ ଦେଖିଥିଲୁ, ତ ନିର୍ଦ୍ଦିଷ୍ଟ ଭାବରେ ସବୁ ଜାଗା ଦେଖିଥିଲୁ, ତାଙ୍କ ଗାଡ଼ିରୁ ହିଁ ଅନୁମାନ କରାଯାଉଥିଲା ଯେ ଦୁଇ ଜଣଙ୍କୁ ଏଇଠି ରଖାଯାଇଛି, ଯେ ଜୁନା ଭୋଇ ହୁଅନ୍ତୁ ଏବଂ ଶର୍ମିଷ୍ଠା ରାଉତ, ଦୁଇ ଜଣଙ୍କୁ ଏଇଠି ରଖାଯାଇଛି। ଏବଂ ସେମାନଙ୍କର ଯୋଉ ସରକାରୀ କାଗଜପତ୍ର ମଧ୍ୟ ସବୁ ଯୋଉ ପୁରା ପ୍ରକ୍ରିୟା ଅନୁସାରେ ରେଡି କରାଯାଉଛି ଏବଂ ଏଇଠାରୁ ହିଁ ସେମାନେ ଚାନ୍ଦବାଲି କୋର୍ଟକୁ ପ୍ରଡ୍ୟୁସ କରାଯିବ। ତେବେ ପୁରା ଘଣ୍ଟାକ ପୂର୍ବରୁ ତାଙ୍କୁ ତିହିଡ଼ି ଥାନା, ତିହିଡ଼ି ମେଡିକାଲରେ ହିଁ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା। ତ ନିଶ୍ଚିତ ଭାବରେ ଏଇଟା ହିଁ ତାଙ୍କୁ ପୁରା ସିଧାସଳଖ ନିଆଯିବ, ଚାନ୍ଦବାଲି କୋର୍ଟକୁ ନିଆଯିବ।
ମେଡିକାଲ ଟେଷ୍ଟ ବି ସରିଛି, କେବଳ କୋର୍ଟ ଫରୱାର୍ଡକୁ ଅପେକ୍ଷା ରହିଛି।
ଯେହେତୁ ବର୍ତ୍ତମାନ ଦିନ ଆସି 3ଟା ପହଞ୍ଚିଲାଣି, ତେଣୁକରି ଠିକ
ଯାହା ଆପଣ କହୁଛନ୍ତି 5ଟା ବେଳେ କୋର୍ଟ ଫରୱାର୍ଡ କରାଯିବ, ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ୍ ହେବେ। ପାର୍ଥ ସାରଥୀ, ପୁରା ଯଦି ଦେଖିବା ପ୍ରକୃତରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମିଳିତ ଟିମ୍ ଙ୍କ ସହଯୋଗରେ କୋଉଠି ନା କୋଉଠି ଯେହେତୁ ଶର୍ମିଷ୍ଠା ଧରା ପଡ଼ିଛନ୍ତି, ପୁରା ଜାଲ କେମିତି ବିଛା ଯାଇଥିଲା? କୁହାଯାଉଛି ଯେ କୋଲକାତାରୁ ଭୁବନେଶ୍ୱରକୁ ବସ୍ରେ ଫେରୁଥିଲେ, ଭଦ୍ରକରେ ଧରା ପଡ଼ିଗଲେ। କେମିତି ଜାଲ ବିଛାଇଥିଲା କ୍ରାଇମବ୍ରାଞ୍ଚ, କେମିତି ଧରା ପଡ଼ିଲେ?
ଦେଖନ୍ତୁ, ଆଜି ଯେହେତୁ ବାମପନ୍ଥୀ ଦଳ ଦୁଇ ଦିନିଆ ବନ୍ଦ ଡାକରା ଯାଇଥିଲା, ବନ୍ଦ ଡାକରା ସମୟରେ କିନା ଠିକ 5ଟା 55 ସମୟରେ ଯୋଉ ବସଟି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ସେ ବସରେ ହିଁ ଶର୍ମିଷ୍ଠା 23 ନମ୍ବର ସିଟ୍ରେ ବସିଥିଲେ। ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ 23 ଆଉ 22 ନମ୍ବର ସିଟ୍ରେ ବସିଥିଲେ। ସେଇଟା ହିଁ କ୍ରାଇମବ୍ରାଞ୍ଚ ଟିମ୍ ପୁରା ସଦଳ ବଳେ ଏବଂ ଭଦ୍ରକ ପୋଲିସ ସହାୟତାରେ ହିଁ ତାଙ୍କର ନଳାଙ୍ଗ ପାଖରେ ଥିବା ସାଇ ମନ୍ଦିର ପାଖରୁ ହିଁ ସେ ଦୁଇ ଜଣଙ୍କୁ ଉଠେଇ ନେଇଥିଲା ଏବଂ ସେଠାରୁ ସେ ନେଇ ତୁରନ୍ତ ଯାଇଥିଲେ ପୋଲିସର ବ୍ୟାରାକକୁ ଯାଇଥିଲେ। ସେଠାରୁ ସେମାନେ ରଖାଯାଇଥିଲା। ତାପରେ ପରେ ଯେହେତୁ ତିହିଡ଼ି ଥାନା ଚାନ୍ଦବାଲି ମଝିରେ ମଝି ଜାଗାରେ ଅଛି, ସେଠାରେ ସେମାନଙ୍କୁ ରଖି ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଥିଲା। ଏବଂ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ସମୟ ପୂର୍ବରୁ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଛି। ଯେହେତୁ 5ଟା ବେଳେ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯିବ, ତ ତିହିଡ଼ିରୁ ହିଁ ଭଦ୍ରକର କିଲୋମିଟର ହେଉଛି ପାଖାପାଖି 40 କିଲୋମିଟର, ତ ନିଶ୍ଚିତ ଭାବରେ ତାଙ୍କୁ ଘଣ୍ଟରୁ ଦେଢ଼ ଘଣ୍ଟା ସମୟ ଲାଗିବ।
ପାର୍ଥସାରଥୀ, ଶର୍ମିଷ୍ଠା ଯେଉଁ ଆସୁଥିଲେ, ଯାହା ଆପଣ କହୁଛନ୍ତି କୋଲକାତାରୁ ଭୁବନେଶ୍ୱର, ଶର୍ମିଷ୍ଠାଙ୍କ ଡେଷ୍ଟିନେସନ ଭୁବନେଶ୍ୱର ଥିଲା ନା ବାଟରେ ଆଉ କୋଉ ସ୍ଥାନରେ ବି ଓହ୍ଲେଇବାର ଥିଲା, ଯାହା ପୂର୍ବରୁ ଭଦ୍ରକ ନଳାଙ୍ଗରେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଧରି ନେଇଥିଲା?
ତେଣୁକରି ତାଙ୍କର ସମସ୍ତ କାଗଜପତ୍ର ଯାଞ୍ଚ।
ଏ ବାବଦରେ କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଏ ବାବଦରେ ଭଦ୍ରକ ଏସପି କିଛି ମୁହଁ ଖୋଲିବାକୁ ନାରାଜ। ତାଙ୍କର ଗୋଟିଏ କଥା, ଯେହେତୁ ଘଟଣାକୁ କ୍ରାଇମବ୍ରାଞ୍ଚ ନେଇଛି ତେଣୁ ସେ ଏ ବିଷୟରେ ମୁହଁ ଖୋଲୁ ନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଏକ ଯାତ୍ରୀବାହୀ ବସ୍ ଯୋଗେ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ଯାହା ସୂଚନା। ତେବେ ସେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ବାଟରେ କଟକ ଓହ୍ଲାଇ ପାରିଥାନ୍ତି, ଚଣ୍ଡିଖୋଲ ଓହ୍ଲାଇ ପାରିଥାନ୍ତି, ତ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯେତେବେଳେ ଭଦ୍ରକ ପୋଲିସ ଖବର ପାଇଥିଲା, ତ ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଭାବରେ ତାଙ୍କୁ ଆଜି ଠିକ 5ଟା 55ରୁ 6ଟା ଭିତରେ ହିଁ ତାଙ୍କୁ ଆଜି ନଳାଙ୍ଗ ଯୋଉ 16 ନମ୍ବର ଜାତୀୟ ରାଜପଥର ଯୋଉ ପୁରା ନଳାଙ୍ଗ ପାଖରେ ଥିବା ସାଇ ମନ୍ଦିରରୁ ହିଁ ଦୁଇ ଜଣଙ୍କୁ ପୋଲିସ ବସ୍ ଉଠେଇ ନେଇଥିଲା ଏବଂ ସେଠାରୁ ସେମାନେ ତାଙ୍କୁ ପୋଲିସ ବ୍ୟାରାକରେ ରଖିଥିଲେ। ତାଙ୍କୁ ପୋଲିସ ବ୍ୟାରାକରେ ପ୍ରଥମତଃ ତାଙ୍କୁ ଶୌଚ ହେବା ପାଇଁ ସମୟ ଦିଆଯାଇଥିଲା ଏବଂ ସେଠାରୁ ହିଁ ତାଙ୍କୁ ଅଣାଯାଇଥିଲା ତିହିଡ଼ି ମେଡିକାଲ ଅଣାଯାଇଥିଲା ଏବଂ ତିହିଡ଼ି ମେଡିକାଲ ପରିସରରେ ତାଙ୍କୁ ରଖାଯାଇ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା।
ପାର୍ଥସାରଥୀ, ଯାହା ସୂଚନା ଯେ ଗୌହାଟୀ ଏବଂ କୋଲକାତାରେ ଇଏ ଉଭୟ ଲୁଚିକି ରହିଥିଲେ, ତ ଜାଣିବାକୁ ଚାହିଁବୁ ଆ ଭିତରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସକୁ ଇଏ ତଥ୍ୟ ମିଳିଥିବ, ଯେଉଁଥିପାଇଁ ଇଏ ପୁରା ପ୍ଲାନ୍ ପ୍ରସ୍ତୁତ ହୋଇଥିଲା ଏବଂ ଯେଉଁଥିରେ ଫସିଛନ୍ତି ଶର୍ମିଷ୍ଠା। କିନ୍ତୁ ଜାଣିବାକୁ ଚାହିଁବୁ ଯେ ଭଦ୍ରକ ପୋଲିସ, କ୍ରାଇମବ୍ରାଞ୍ଚ ଏମାନଙ୍କ ପକ୍ଷରୁ କୋଲକାତା ପୋଲିସ କୁହନ୍ତୁ, ଗୌହାଟୀ ପୋଲିସ କୁହନ୍ତୁ, ପ୍ରତିକ୍ରିୟା।
ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚ ଡିଏସପି ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଶର୍ମିଷ୍ଠା ଏଇ ଘରେ ଅଛନ୍ତି। ଦେଖିପାରୁଥିବେ, କ୍ରାଇମ ବ୍ରାଞ୍ଚ ଟିମ୍ ପୁରା ହିଁ ଏଇଠି ଅଛନ୍ତି, ନିଜ ଡିଏସପି କଳ୍ପନା ସାହୁ ମଧ୍ୟ ଅଛନ୍ତି। ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଏଇଠି ତିହିଡି ଥାନାରେ ହିଁ, ତିହିଡି ଥାନାରେ ଶର୍ମିଷ୍ଠା ରାଉତକୁ ରଖାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ତିହିଡି ପୋଲିସ, ଯେହେତୁ ତିହିଡି ଥାନାଟା ହିଁ ସମ୍ପୂର୍ଣ୍ଣ ଭାବରେ ପୁରା ନିରାଟ ସ୍ଥାନ ରହୁଥିଲା, ତ ନିଶ୍ଚିତ ଭାବରେ ଏଇ ବିଲ୍ଡିଂରେ ହିଁ ରଖାଯାଇଛି ଶର୍ମିଷ୍ଠାଙ୍କୁ ଏବଂ ତାଙ୍କ ସହଯୋଗୀ ଝୁନୁ ଭୋଇଙ୍କୁ। ଏଇ ବିଲ୍ଡିଂ ରଖାଯାଇ ତାଙ୍କ ତଦନ୍ତ କରାଯାଉଛି। ଏବଂ ତାଠୁ ବଡ଼ କଥା ହେଉଛି ଯୋଉ କାଗଜପତ୍ର କାମ, ଯେହେତୁ ଚାନ୍ଦବାଲି କୋର୍ଟରେ 5ଟା ବେଳେ ପ୍ରଡ୍ୟୁସ କରାଯିବ, ତାକୁ ଏଇ ବିଲ୍ଡିଂ ରଖାଇ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ଏବଂ ଯେହେତୁ ସମସ୍ତ କାଗଜପତ୍ର ଏଇଠି ସଠିକ ନିଆଯାଉଛି ଏବଂ ଏଇଠାରୁ ହିଁ ତାକୁ ଚାନ୍ଦବାଲି କୋର୍ଟକୁ ନିଆଯିବ। ତ ନିଶ୍ଚିତ ଭାବରେ ଏଇଠି ଯେ ଅଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି ବା ଡିଏସପି ଅଛନ୍ତି, ସମସ୍ତେ ଏଇଠାରେ ଅଛନ୍ତି। ଏଇଠାରୁ ହିଁ ତାକୁ ତଦନ୍ତ ପରିଷ୍କାର ନିଆଯିବ। ଯେତେବେଳେ ଆମେ କ୍ରାଇମବ୍ରାଞ୍ଚ ଡିଏସପି କଳ୍ପନା ସାହୁଙ୍କୁ ପଚାରୁଥିଲୁ, ସେ ଏନେଇ କୌଣସି ମୁହଁ ଖୋଲୁଥିଲେ, କାହିଁକି ନା ଯେହେତୁ କ୍ରାଇମବ୍ରାଞ୍ଚ ଡିଜି କିଶନ ତ ନିଶ୍ଚିତ ଭାବେ ତାଙ୍କ ପରେ କହିବା କଷ୍ଟକର। ଏଇଟାର ହିଁ ଚାନ୍ଦବାଲି ଯିଏ ଅଛନ୍ତି, ଯୋଉ ଅଛନ୍ତି ଏସଡିପିଓ ଡିଏସ୍ ପ୍ରତାପ ମଧ୍ୟ ଏଇଠି ଅଛନ୍ତି। ଏଇ ବିଲ୍ଡିଂରେ ହିଁ ସମସ୍ତ କାଗଜପତ୍ର କାମ କରାଯାଉଛି। ଆଉ ଏଇଟା ହିଁ ଠିକ 5ଟା ବେଳେ ଚାନ୍ଦବାଲି କୋର୍ଟ ପ୍ରଡ୍ୟୁସ କରାଯିବ। ଯେହେତୁ ତିହିଡିରୁ ଚାନ୍ଦବାଲି ହେଉଛି 40 କିଲୋମିଟର ଦୂର, ତ ନିଶ୍ଚିତ ଭାବରେ ଘଣ୍ଟେରୁ ଅଧିକ ସମୟ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏଇ ବିଲ୍ଡିଂରେ ହିଁ ଶର୍ମିଷ୍ଠା ବାହାରିବେ, ଏଥିରୁ ସ୍ପଷ୍ଟ ବାରି ହେଉଛି ପୂଜା।
ନିହାତି, କାରଣ ଯାହା ଆପଣ ଚିତ୍ର ଦେଖେଇଲେ ଯେ କଳ୍ପନା ସାହୁ ଡିଏସ୍ପି ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଆ ଭିତରେ ଯେଉଁ ଇଏ ଗ୍ୟାପ୍ ରହିଛି, ଆ ଭିତରେ ଗୋଟେ ଅନୁମାନ ଆକଳନ କରାଯାଇପାରେ କି ଯେ ଶର୍ମିଷ୍ଠା କେମିତି ଲୁଚିଥିଲେ, କୋଉଠି ଲୁଚିଥିଲେ ଏବଂ ଇଏ ପୁରା ମାମଲା ବାବଦରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଜାଣିବାକୁ ଚେଷ୍ଟା କରାଯାଉଥିବ, ଉଭୟଙ୍କୁ କିଛି ପଚରାଉଚରା ମଧ୍ୟ ହେଉଥିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସକାଳ 6ଟାରୁ ତାଙ୍କୁ ଗିରଫ କରାଯାଇଛି, 6ଟାରୁ ଦିନ 3ଟା ହେଲାଣି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଡିଏସପି କଳ୍ପନା ସାହୁ ୟାର ତଦନ୍ତ କରୁଥିବେ ଏବଂ ଯୋଉ ଅଛି ଭଦ୍ରକ ପୋଲିସ ଚରଣ ସିଂ ମୀନା ହୁଅନ୍ତୁ, ଭଦ୍ରକ ଏସପି ଚରଣ ସିଂ ମୀନା ହୁଅନ୍ତୁ ବା ଅତିରିକ୍ତ ଯୋଉ ଅଛନ୍ତି ଏସପି ଅଛନ୍ତି ଯୋଉ ଯତୀନ ପଣ୍ଡା, ସେମାନେ ମଧ୍ୟ ତାଙ୍କୁ ରଖିଥିବେ। ଯେହେତୁ ପୋଲିସ ବାରାକରେ ଥିଲେ, ତ ଦୀର୍ଘ 4 ଘଣ୍ଟା ଧରି ତାଙ୍କୁ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ପରେ ପରେ ହିଁ ଯେହେତୁ ତିହିଡି ଥାନା ପୁରା ରାସ୍ତା ମଝିରେ ଖାଲି ସ୍ଥାନ ଅଛି, ସେଇ ଖାଲି ଯୋଉ ଉପରେ ସ୍ଥାନ କରାଯାଇଥିଲା, ତାଙ୍କୁ ଠିକ 11ଟାରୁ 11:15 ଭିତରେ ତାଙ୍କର ଯୋଉ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ତାଙ୍କର ମେଡିକାଲ ଚେକଅପ୍ କରାଯାଇଥିଲା। ମେଡିକାଲ ଚେକଅପ୍ କରାଯାଇ ତାଙ୍କୁ ତିହିଡି ଥାନା ପରିସର ରଖାଯାଇଛି। ତେବେ ଯେହେତୁ 5ଟା ବେଳେ ତାଙ୍କୁ ଥାନାରେ ପ୍ରଡ୍ୟୁସ କରାଯିବ, ତେବେ ସମସ୍ତ ପ୍ରକାର ସରକାରୀ କାଗଜପତ୍ରକୁ ଏଇଠା ହିଁ ପ୍ରିପେୟାର କରାଯାଉଛି। କାହିଁକିନା ସେମାନେ ଅନୁମାନ କରିଥିଲେ ଯେ ଯେତେବେଳେ ଯୋଉ ନିରଞ୍ଜନ ସେଠୀ ଗିରଫ କରାଗଲା, ତାଙ୍କୁ କାଗଜପତ୍ର ଯୋଉ କାମ କରିବାର ହିଁ ଚାନ୍ଦବାଲି ଥାନାରେ ଯୋଉ ପୁରା ବ୍ୟାପକ ବିଳମ୍ବ ହେଲା। ତ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା, ଏଇଟା ହିଁ ସମସ୍ତ କାଗଜପତ୍ର କାମ କରାଯିବ। ଠିକ 3:30ରୁ 3:40 ତାଙ୍କୁ ଏଠୁ ବାହାର କରାଯାଇ ହିଁ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯିବ ପୂଜା।
ନିହାତି, ଏବଂ ଯେଉଁ କଥା ମୁଁ ପୂର୍ବରୁ ଆପଣଙ୍କଠାରୁ ପାର୍ଥସାରଥୀ ଜାଣିବାକୁ ଚାହୁଁଥିଲି, ଯେହେତୁ ଗୌହାଟୀ ଏବଂ କୋଲକାତାରେ ଉଭୟ ଲୁଚିକି ରହୁଥିଲେ ଇଏ ତଥ୍ୟ ମିଳୁଛି, ତ କ୍ରାଇମବ୍ରାଞ୍ଚ ହଉ ବା ଭଦ୍ରକ ପୋଲିସ ହଉ, ଏମାନଙ୍କ ପକ୍ଷରୁ ଗୌହାଟୀ ଏବଂ କୋଲକାତା ପୋଲିସ ସହିତ ଯୋଗାଯୋଗ ରଖାଯାଉଥିଲା କି? ସେଠୁ କିଛି ଇନପୁଟ ମିଳିଲା କି ଯାହାଫଳରେ ଇଏ ସଫଳତା ମିଳିଲା?
ଦେଖନ୍ତୁ, ଆମେ ପୂର୍ବରୁ କହିଥିଲୁ ଭଦ୍ରକ ପୋଲିସର 5ଟି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ର କ୍ରାଇମବ୍ରାଞ୍ଚର 2ଟି ଟିମ୍ କାମ କରୁଥିଲେ। ସେମାନେ ମଧ୍ୟ ଆରମ୍ଭରୁ କହିଥିଲେ ଯେ ପୂଜା ମୁଁ ଏ ଯୋଉ ପୂଜା ଯୋଉ ଝୁନୁ ଭୋଇ ଏବଂ ଶର୍ମିଷ୍ଠା ରାଉତ ସେମାନେ ମୁଭମେଣ୍ଟ କରୁଥିଲେ, କାରଣ ବାରମ୍ବାର ସେମାନେ ଗଣମାଧ୍ୟମରେ ଯେତେବେଳେ ନ୍ୟୁଜ୍ ଆସୁଥିଲା ସେମାନେ ସେଇ ଅନୁସାରେ ମୁଭମେଣ୍ଟ କରୁଥିଲେ। ତ ନିଶ୍ଚିତ ଭାବରେ ସେମାନେ ଆସାମ ଗୁଆହାଟୀରେ ମୁଭମେଣ୍ଟ କରୁଥିଲେ। ଯେତେବେଳେ ସମସ୍ତ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଆଉଟ୍ ଅଫ୍ ଓଡ଼ିଶା ମୁଭମେଣ୍ଟ କଲା ଏବଂ ଏ ଯୋଉ ଅଛି ଭଦ୍ରକ ପୋଲିସର 4ଟି ଟିମ୍ ମଧ୍ୟ ଆଉଟ୍ ଅଫ୍ ଓଡ଼ିଶା ମୁଭମେଣ୍ଟ କଲା, ତାପରେ ପରେ ସେମାନେ ଆଜି ବସ୍ ଏକ ଯାତ୍ରୀବାହୀ ବସ୍ ଯୋଗେ ସେମାନେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ତଥ୍ୟ ପାଇଥିଲା, କାରଣ 22 ନମ୍ବର ଏବଂ 23 ନମ୍ବର ସିଟ୍ରେ 2 ଜଣ ବସିଥିଲେ, ତ 2 ଜଣଙ୍କୁ ହିଁ ଭଦ୍ରକ ଯୋଉ ସାଇ ମନ୍ଦିର ହିଁ ତାଙ୍କୁ ଉଠେଇ ନେଇଥିଲା ଏବଂ ସେଇଟାରୁ ନେଇକି ହିଁ ତାଙ୍କୁ ପୋଲିସ ବ୍ୟାରାକ ରଖିଥିଲା ଏବଂ ସେଠାରେ ତାଙ୍କୁ ପ୍ରାଥମିକ ତଦନ୍ତ ପରେ ହିଁ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ମେଡିକାଲ ଚେକଅପ୍ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବେ ଏଇ ବିଲ୍ଡିଂ ହିଁ କଳ୍ପନା ସାହୁ ଅଛନ୍ତି, ଯେ ଚାନ୍ଦବାଲି ଏସଡିପି ଅଛନ୍ତି, ଡିଏସ୍ ପ୍ରତାପ ଏଇଠି ହିଁ ଅଛନ୍ତି। ତ ଏଇଠୁ ହିଁ ସ୍ପଷ୍ଟ ବାରି ଯାଉଥିଲା ସେମାନେ ଏଇଠି ହିଁ ଦୀର୍ଘ 3 ଘଣ୍ଟା ତାକୁ ରଖିଛନ୍ତି ଏବଂ ତାଙ୍କର ସରକାରୀ
ଆ ଭିତରେ ପାର୍ଥସାରଥୀ, ଭଦ୍ରକ ପୋଲିସ ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ କିଛି ସୂଚନା ମିଳିପାରୁଛି କି? ଯାହା କୁହାଯାଉଛି ଯେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ। ଅନ୍ୟ ଯେଉଁ 5 ଅଭିଯୁକ୍ତ ରହିଛନ୍ତି, ଯାହାଙ୍କ ଭିତରେ ନିରଞ୍ଜନ ସେଠୀ ରହିଛନ୍ତି, ରଞ୍ଜନ ନାୟକ ରହିଛନ୍ତି, ପୂର୍ବରୁ ଗିରଫ ହୋଇଥିବା 3 ଅଭିଯୁକ୍ତ, ଏମାନଙ୍କ ରିମାଣ୍ଡ ପାଇଁ ବି ଆବେଦନ କରାଯିବ କି? କାରଣ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇନି। ପୋଲିସ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଥିଲେ ମୁଖ୍ୟ ଅଭିଯୁକ୍ତ କେତେବେଳେ ଧରାପଡ଼ିବେ, ତ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛନ୍ତି, ଏମାନଙ୍କୁ ବି ରିମାଣ୍ଡରେ ଅଣାଯିବ କି?
ଦିଅନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବା ପୂଜା, ଅଟକାଇଛୁ ଆମେ 6 ଜଣ, କାରଣ ପୂର୍ବରୁ 3 ଜଣ ଗିରଫ ହୋଇଥିଲେ ଏବଂ ତାପରେ ପରେ ନିରଞ୍ଜନ ସେଠୀ ଏବଂ ଯିଏ ଅଛନ୍ତି ଯୋଉ ରଞ୍ଜନ ନାୟକ, ସେମାନେ ଗିରଫ ହୋଇଥିଲେ।
ରଞ୍ଜନ ନାୟକ, ପରମେଶ୍ୱର।
ତାପରେ ପରେ ମଧ୍ୟ ଗତ 2 ଦିନ ତଳେ ଗିରଫ ହୋଇଥିଲେ ଯେ ଶର୍ମିଷ୍ଠା ରାଉତଙ୍କ ଏବଂ ଶର୍ମିଷ୍ଠାଙ୍କ ଭାଇ ମଧ୍ୟ ଗିରଫ ଥିଲେ। ତ 6 ଜଣ ବର୍ତ୍ତମାନ 14 ଦିନ ବିଚାର ବିଭାଗ ହାଜତ ଭଦ୍ରକ ସ୍ୱତନ୍ତ୍ର ଉପକାରରେ ଅଛନ୍ତି। ତ ଏଥିରୁ ଯେତେବେଳେ ଆମ ଆଡିସନାଲ ଏସପି ବାଇଟ୍ ଦେଇଥିଲେ, ସେ ମଧ୍ୟ କହିଥିଲେ ଇଏ ଶର୍ମିଷ୍ଠା ସିନା ଅଭିଯୁକ୍ତ, କିନ୍ତୁ ୟାର ମାଷ୍ଟର ମାଇଣ୍ଡ ହେଉଛନ୍ତି ନିରଞ୍ଜନ ସେଠୀ, କାରଣ ନିରଞ୍ଜନ ସେଠୀ ସେଇଠି ହିଁ ରହିକି ସେ ଗୋଟି ଚାଳନା କରୁଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ମାଷ୍ଟର ମାଇଣ୍ଡ ଯେ ନିରଞ୍ଜନ ସେଠୀକୁ ଯେତେବେଳେ ପୋଲିସ ହୋଲିର କିଛି ଦିନ ପୂର୍ବରୁ ତାଙ୍କୁ ଗିରଫ କରୁଥିଲା ଏବଂ ଭଦ୍ରକର ବିଭିନ୍ନ ଥାନା ରଖି ତଦନ୍ତ କରୁଥିଲା ଏବଂ ଏହି ତଦନ୍ତ ଆଧାରରେ ହିଁ ସେମାନଙ୍କୁ ସେଇଠୁ ହିଁ ଗିରଫ କରାଯାଇଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ଶର୍ମିଷ୍ଠାଙ୍କୁ ଯେତେବେଳେ ପୋଲିସ ଧରି ନେଇଛି, ତାଙ୍କଠାରୁ ଦୀର୍ଘ 3ରୁ 4 ଘଣ୍ଟା ଧରି ତାଙ୍କୁ ତଦନ୍ତ କରୁଛି ଏବଂ ତଦନ୍ତ ପ୍ରକ୍ରିୟା ଯେଉଁ ଅନୁସାରେ ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ ଯେ ଶର୍ମିଷ୍ଠାଙ୍କ ମୁଭମେଣ୍ଟ କୁଆଡୁ ଥିଲା, ଭଦ୍ରକ ପୋଲିସର କ'ଣ କାର୍ଯ୍ୟକାରିତା ଅଛି। ଯୋଉ କୁହାଯାଉଛି 10 ଦିନିଆ ରିମାଣ୍ଡ କି ଯୋଉ ଆଉ କିଛି ସମୟ ପରେ ହିଁ ଭଦ୍ରକ ପୋଲିସ ତା ସ୍ପଷ୍ଟ କରିବ। ପୂଜା।
ପାର୍ଥସାରଥୀ, ସବୁଠୁ ବଡ଼ କଥା ହେଉଛି ଇଏ ରିମାଣ୍ଡ ବେଳେ ଖାସ କରି କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ମାନସ ସ୍ୱାଇଁଙ୍କୁ ହତ୍ୟା କାହିଁକି କରାଗଲା ଏବଂ ଯେଉଁ ଚିପ୍ କଥା କୁହାଯାଉଛି, ପୋଲିସ ଯେଉଁ କଥା କହିଛି ଚିପ୍ ପାଇଁ ହତ୍ୟା, ଇଏ ଚିପ୍ ଏବେ କୋଉଠି, କାହା ପାଖରେ ଅଛି, ଚିପ୍ ସୁରକ୍ଷିତ ଅଛି ତ, ଇଏ ଚିପ୍ରେ କ'ଣ ଥିଲା, କୋଉ ଭିଡ଼ିଓ ଥିଲା, କାହାର ମୁଖା ଖୋଲିଥାନ୍ତା, ଇଏ ସବୁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚକୁ ମିଳିବ ତ?
ପୂଜା, ସେଇ ଅସମାହିତ ପ୍ରଶ୍ନର ଉତ୍ତର ହିଁ କେବଳ ଦେବେ ଶର୍ମିଷ୍ଠା ଦେବେ। ଶର୍ମିଷ୍ଠାଙ୍କୁ ଯେତେବେଳେ ପୋଲିସ ଜେରା କରିବ ଏବଂ ପୋଲିସ ଯେତେବେଳେ ତାଙ୍କୁ ଜେରା କରି ଯେତେବେଳେ ବାଇଟ୍ ଦେବ, ସେଥିରୁ ଜଣାପଡ଼ିବ ସେଇ ମେମୋରି ଚିପ୍ଟାରେ କ'ଣ ଥିଲା, ମେମୋରି ଚିପ୍ କାହା ପାଖରେ ଅଛି, ମେମୋରି ଚିପ୍ରୁ ଡାଟା କପି ହେଇଛି କି ଲ୍ୟାପଟପ୍କୁ, ମେମୋରି ଚିପ୍ରୁ ଡାଟା କପି ହେଇଛି କି ମୋବାଇଲକୁ, ମେମୋରି ଚିପ୍ରୁ ଡାଟା କପି ହେଇଛି କି କୌଣସି କମ୍ପ୍ୟୁଟରକୁ। ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ଯେଉଁ ଅନୁସାରେ ଆଗେ ବଢ଼ିବ ସେଇଠୁ ହିଁ ସ୍ପଷ୍ଟ ହେବ। ଏବଂ ଅନ୍ୟପକ୍ଷେ ଯଦି କହିବା ସେ ମେମୋରି ଚିପ୍ରେ ଏପରି କ'ଣ ଥିଲା ଯାହାଫଳରେ ମାନସକୁ ସେମାନେ ମୃତ୍ୟୁ କଲେ, ଯଦି ଆବଶ୍ୟକ ଥିଲା ମେମୋରି ଚିପ୍ ନିହାତି ଆବଶ୍ୟକ ଥିଲା, ସେମାନେ ତ ଥାନାରେ ଏଫଆଇଆର ଦେଇକି ମଧ୍ୟ ମାନସ ମେମୋରି ଚିପ୍ ଆଣି ପାରିଥାନ୍ତେ। ତ ମେମୋରି ଚିପ୍ ଯେତେବେଳେ ମାନସ ନ ମିଳିଛି, ସେତେବେଳେ ତାଙ୍କ ହତ୍ୟା କରାଯାଇଛି। ନିଶ୍ଚିତ ଭାବରେ
ପାର୍ଥସାରଥୀ, ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା ଏବଂ ତିହିଡ଼ି ଥାନା ସମ୍ମୁଖରେ ଆପଣ ରହିଛନ୍ତି, ଅଧିକ ଅପଡେଟ୍ ମଧ୍ୟ ନେଉଥାନ୍ତୁ, କାରଣ ଏହି ଥାନାରେ ହିଁ ବର୍ତ୍ତମାନ ରଖାଯାଇଛି ଶର୍ମିଷ୍ଠା ଏବଂ ଝୁନୁ ଭୋଇଙ୍କୁ ଏବଂ ଯାହା ସୂଚନା ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।